ଗର୍ଲଫ୍ରେଣ୍ଡ ପାଇଁ ସମୟ ଆଉ ଟଙ୍କା ବାଧା ଦଉଛି କି?
ସତ କଥା କହିବାକୁ ଗଲେ ନାନୀ, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ନାନୀ, ଯଦି ତମେ ମୋ ଗର୍ଲଫ୍ରେଣ୍ଡ ହେଇଯାଆନ୍ତ ନା, ତାହେଲେ ମୋ ଲାଇଫଟା ପୁରା ବଲେ ବଲେ। ନାନୀ ଦେଖ କୋଉ ଷ୍ଟାଇଲରେ କହୁଛି ଯେ ମାନେ ତମକୁ ସମୟ ଆଉ ପଇସା ବାଧା ଦଉଛି କି ଗର୍ଲଫ୍ରେଣ୍ଡ ଖୋଜିବା ପାଇଁ? ବାଳ, ଯେମିତି ଇଏ ଆମ କଥା ବୁଝିବ। ତ ଫ୍ରେଣ୍ଡସ୍, ଭିଡିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଗର୍ଲଫ୍ରେଣ୍ଡ ପାଇଁ ସମୟ ଆଉ ଟଙ୍କା ବାଧା ଦଉଛି କି? ଚିନ୍ତା କରନି, ସରଳ ଉପାୟ, ଫ୍ରେଣ୍ଡ ଆପ୍ ଡାଉନଲୋଡ୍ କରନ୍ତୁ।
ଫ୍ରେଣ୍ଡ ଆପ୍ ଡାଉନଲୋଡ କରନ୍ତୁ ଆଉ 9 ଟଙ୍କାର ତା ଦେହରେ ରିଚାର୍ଜ ବି କରନ୍ତୁ। ଲାଷ୍ଟକୁ ଏଭଳିଆ ବଜାତି ନାନୀ ସାଥିରେ ସେଇ ଆପରେ କଥା ବି ହୁଅନ୍ତୁ। ଭାଇ, ତତେ ଟିକେ ଲାଜ ଲାଗୁନି? ଫ୍ରେଣ୍ଡ ଆପ୍ ଆଡଭର୍ଟାଇଜମେଣ୍ଟ କରୁଛୁ, ବଜାତି ପିଲା। ବାଳ, ମୁଁ ଭାବୁଥିଲି ଏଇଟା ଝିଅଟା ବୋଲି। ବାଳ, ଏଇଟା ପୁଅ କି ଝିଅ ମୁଁ ବି ନିଜେ ବି ଜାଣିପାରୁନି ଇଏ କଣ ବୋଲି। ଫ୍ରେଣ୍ଡସ୍, ଆପଣମାନେ ଟିକେ କମେଣ୍ଟରେ ଲେଖିଦେଲେ ଇଏ କଣ।
और पता नहीं यार, डर गए हैं, मिली है जब जलपरी मुझे और फिर मिल गई। भाग रे।
ତମ ବିଦ୍ୟାରାଣରେ ପିଲେ, ତମ ଭଳିଆ ଜଳପରି ଆମେ କେବେ ବି ଦେଖିନଥିଲୁ। ବାଳ, ଜଳପରିର ଏତେ ବଡ ବଡ ସାଇଜ, ମାନେ ଦିଟା ମେସିନ ବି ଅଛି, ଆମେ କାହିଁ ଜାଣିନୁ। ବିଶ୍ୱାସ କର ଫ୍ରେଣ୍ଡସ୍, ଏଭଳିଆ ଜଳପରି ମାନେ ତାର ଯୋଉ ବେଷ୍ଟ ଦେଖିକି ମାଇଣ୍ଡ ଗ୍ଲୋଇଂ ହେଇଯାଉଛି। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ଆଜିର ଭିଡିଓ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। କରିଲେ? Okay, thanks, bye friends.